ତ ଏଇ ବ୍ଲଗ୍ଟି ହେଲା ସଟରଡେ ଆଉ ସଣ୍ଡେର କିଛି କିଛି ଅଳ୍ପ ଅଳ୍ପ ବ୍ଲଗ୍। ଆଉ ଆପଣ ଶେଷ ଯାଏ ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ଆମର ସବୁ ଚାଲିଛି କାମ। ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେମାନେ ସମସ୍ତେ ଭଲ ଅଛୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଆମର ମାଛ ମାନେ ବଡ଼ ବଡ଼ ଦୁଇ ତିନିଟା ମରିଯାଇଛି, ମାନେ ଯିଏ ଷ୍ଟାର୍ଟିଂରୁ ଥିଲା ସେ ମାଛ ବି ଆଉ ମିଳିବନି। ଆଉ ସମସ୍ତଙ୍କ ମନ ଏଇଥିପାଇଁ ଟିକେ ଦୁଃଖ, ସେ ତ ଯାହା ହେଲେ ଦିନେ ଦିନେ ମରିବ। ତାଙ୍କ ରୋଗ ଟିକେ ଏବେ ବର୍ଷା ସିଜନ୍ କ'ଣ ତାଙ୍କ ଦେହରେ ଟିକେ ରୋଗ, ଜଣକୁ ରୋଗ ହେଲେ ମାନେ ସମସ୍ତେ ମରିଯାଉଛନ୍ତି ଗୋଟେ ପରେ ଗୋଟେ। ତ ସେମିତି ମନ ଦୁଃଖ। ତାକୁ କଢ଼ା ହେଉଛି ଆକ୍ୱାରିୟମରୁ ଆଉ ଗୋଟେ ଜାଗାକୁ, ତାପରେ ଭଲ ପାଣି ଦିଆହେବ, କାରଣ ସେ ଆକ୍ୱାଗାର୍ଡ଼ ପାଣିରେ ସେମାନେ ରୁହନ୍ତି ପୁରା କ୍ଲିନ୍ ହେଇକି। ତ ଚାଲନ୍ତୁ ଦେଖିବା କ'ଣ କେମିତି କାମ ଚାଲୁଛି। କିନ୍ତୁ ଆମ ସକାଳୁ ଏଇ କାମ ଚାଲିଛି, ଆକ୍ୱାରିୟମ କାମ। ଆର୍ଯ୍ୟମିତ୍ର ବି ଉଠି ସାରିଲାଣି। ଚାଲନ୍ତୁ ଦେଖିବା, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଇ ଦେଖିବେ। ଆର୍ଯ୍ୟମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏପଟୁ ପାଣି ଡ୍ରେନ୍ ହେଉଛି, ବାହାରକୁ ଯାଉଛି। ଦେଖନ୍ତୁ, ବାହାରେ ଜଗିକି କିଏ ରହିଛି। ଏପଟେ ପାଣି ଡ୍ରେନ୍ ହେଇ କଢ଼ା ହେଉଛି, ସେ ଜଗିକି ଠିଆ ହେଇଛି। 15 ମିନିଟ୍ ହେଲାଣି ଠିଆ ହେଇଛି। ଅଙ୍ଗୁର ନଟା ଏମିତି ମାଡ଼ିଲାଣି ପୁରା। ଯାହା ହଉ, ଲଙ୍କା ଟିକେ ଟିକେ ହେଲାଣି। ଲଙ୍କା ପାଇଁ ଯେଉଁ ବିକଳ ଆମେ ହେଉଥିଲୁ, ମାନେ ଗଛରେ ବି ହେଉନଥିଲା, ବାହାରେ କିଣିଲା ବେଳକୁ ଲଙ୍କା ଶହ ଥିଲା 30 ଟଙ୍କା। କେତେ ତମେ 100 ଲଙ୍କା କେତେ ଖାଇ। ବୋଉ ତାକୁ ଖୁଆଇ ଦେଉଛନ୍ତି। ଏପଟେ ଖେଚେଡ଼ି ଖାଉଥିଲା, ସରିଆ ସରିଆ ହେଲା, ସରିଗଲାଣି। ଫୋନ ରଖ। ଆରେ ମିତ୍ରର ଅଟୋ ଆସିଗଲା, ଚାଲିଲେ ସ୍କୁଲ ସାର୍। ଟେବୁଲ ଗୋଲାପଟା ସୁନ୍ଦର। ଏପଟେ ତ ଆକ୍ୱାରିୟମ ପୁରା କ୍ଲିନ୍ ହେଇଗଲା। ଏପଟେ ସିଲ୍କି ଗାଧେଇବ ଏଇନେ। କେମିତି ଆଁ କରି ମୁହଁ ଦେଖୁଛି। ଆଁ କରୁଛି ବା, ପାଣି ଗୁଡ଼ା ପିଉଛି। ସେତିକି ଥଣ୍ଡା ଧରିବ, ବର୍ଷା ଦିନ ତ। ଶନିବାର ଭେଜ୍ ହେଉଛି ଆଜି, ଭାତ, ଡାଲମା, ଚିପ୍ସ ଆଉ ପାମ୍ପଡ଼ ଏମିତି ସବୁ ଖିଆ ହେବ। ଏପଟେ ବାପା ଗୋଟେ କ'ଣ ପାର୍ସଲ୍ ମଗେଇଥିଲେ, ଏତେ ବଡ଼ ଜିନିଷଟେ କ'ଣ କହୁଥିଲେ ତ, ଘାସ କଟା ମେସିନ୍ ଗୋଟେ କ'ଣ ତ ଆସିଛି ପାର୍ସଲ୍, ସେଇଟା ସେ ଦେଖୁଛନ୍ତି ଖୋଲିକି। ଛାଡ଼ୁଛି ବା ସିଲ୍କି, ହେଇ ଦେଖିଲେ ପୁରା ଚୁପ୍ ହେଇଗଲା। କୁଆଡ଼େ ଗଲା ବୋଉ? ସେଠି ସେଠି ସେଠି, ହଁ, ସେଇ ଗଛ ପାଖରେ। କେଡ଼େ ବଡ଼ ଗୋଧି, ଆଉ ଭାରି ବାହାରକୁ। ଏ ମା, ବାରି ସଫା ହେଇଛି ବୋଲି ଜଣା ପଡୁଛି। ହଁ ବା, ଦେଖିଲେ? ହଁ ବା, ମୁହଁ ଦେଖେଇଛି କେମିତି ଦେଖୁନାହାନ୍ତି। ଦେଖନ୍ତୁ ଏଇଠି। ସେ ଜାଣିପାରୁନି ବାଟଟା ଆକ୍ଚୁଆଲି। ଗଲା, ବାହାରକୁ ଗଲା। କି ପୁରା ଡାକ ଛାଡୁଛି ଘର ଭିତରୁ। ବୋଉ କହିଲେ କଣ ପଳେଇଲା, ତାକୁ ବୋଉ ଛାଡ଼ିଦେଲେ ହେଲା, ଆଉ ଡରନି। ହଁ ବା, ଡାକ ଛାଡୁଛି ଜୋରେ। ଘର ଜଗି।
କ'ଣ କରୁଛୁ ସକାଳୁ? ଆଜି ବା ରବିବାର।
ସଣ୍ଡେ ଫଣ୍ଡେ ଆଜି। ତୁ ତ ଏଇନେ ଉଠିଲୁ, ମୁଁ ଗାଧେଇ ପାଧେଇ ସାରିଲିଣି କେତେବେଳୁ।
ସେଇଟା କ'ଣ ଗୋଟେ ବଡ଼ କଥା?
ବଡ଼ କଥା କ'ଣ? ଆଜି ହବ ସଣ୍ଡେ ଫଣ୍ଡେ, ଦେଖିବା କ'ଣ ହଉଛି। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆରି ମିତ୍ରର ସଣ୍ଡେ ଫଣ୍ଡେ, ସବୁ ଛୁଆମାନଙ୍କର ତ ଆଜି ସଣ୍ଡେ ଛୁଟି ଥିବ। ତ କାଲି ବି ତାର ଛୁଟି, 2 ଦିନ ଛୁଟି ନାଇଁ। ଆଉ ଏଇନେ ଅଳସୁଆ ଗଧ ଉଠିଲେ ଆରେ ମିତ୍ର ସାର୍। ଆଉ ଉଠିକିରି ମୋର ଭିଡ଼ିଓ କରୁଛି। କ'ଣ କରୁଛୁ ମାମା? ଆଉ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ଆଜି ସଣ୍ଡେରେ ଆମର କ'ଣ ହେଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ହଁ, ଭିଡ଼ିଓ ଯଦି ଭଲ ଲାଗୁଛି କ'ଣ କରିବେ?
ଚିକେନ୍ ହବ। Like, share, comment, subscribe.
ହଁ, ପ୍ଲିଜ୍ କରିବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ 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 କରିବେ।
ରହିଲେ, ଜୟ ଜଗନ୍ନାଥ। ମୁଁ ଯାଉଛି ଦାନ୍ତ।
ଆଉ ସମସ୍ତେ ତ କାହାର କ'ଣ ପସନ୍ଦ, ସଣ୍ଡେରେ ଟିକେ ସମସ୍ତେ ମାନେ ଫ୍ରି ପାଆନ୍ତି, ମୁଁ ବି ଫ୍ରି ପାଏ। ତ ବାପା ଡିମାଣ୍ଡ କରନ୍ତି ଯେ କ'ଣ ଗୋଟେ କର, ନହେଲେ ମୁଁ ଚୁଡ଼ା ପଖାଳ ଦେଇଦିଏ। ଚୁଡ଼ା ପଖାଳ, କ'ଣ ଟିକେ ଭଜା ଭଜି, ନହେଲେ ଆଚାର ଏମିତି ସବୁ ଦେଇଦିଏ ଖାଇବା ସ୍କୁଲ ଯାଏ। ତ ଆଜି ତାଙ୍କ ମନପସନ୍ଦର ପରଟା ଚା ମୁଁ କହୁଥିଲି ବାପା କହିଲେ ନାଇଁ, ଭଜା ଟିକେ ବନା। ତ ପରଟା ଭଜା ଖାଇବା ଏଇନେ। ସାନ ବାପା ଖାଇବେ ଅଟା ଚକୁଳି ଆଉ ଭଜା। ତାପରେ ଲଞ୍ଚ ପାଇଁ ପୁଣି ଆମେ ପ୍ରିପେୟାର ହବୁ। ଆଉ କ'ଣ ସେ ଖାଇବେ ହେଇ ଆସିଲାଣି। ଏଇ ଟିକେ ସିମ୍ରେ ରହିଲେ ପୋଡ଼ ପୋଡ଼ ହେଲେ ଭଲ ଲାଗେ ଖାଇବା ପାଇଁ ଅଟା ଚକୁଳିଟା। ତ ଖାଇସାରିଲା ପରେ ବାପା ହରିକା, ମୁଁ କହିଛି ବୋଉଙ୍କୁ, ବୋଉ ଆଜି ଚୁଲିରେ କରିବା ଚିକେନ୍ କଷା, ଟେଷ୍ଟ ଲାଗିବ। ତ ଦେଖିବା କ'ଣ ହେଉଛି, ଯଦି ବର୍ଷା ନହେବ ଆମେ ଚୁଲିରେ କରିବୁ ବୋଉଙ୍କର ମୋର ମିଶିକି। ଦେଖିବା କେଉଁ ଯାଏ ଯାଉଛି। ବର୍ଷା ତ ହେଉଛି, ଟିକେ ପରେ ଟିକେ ପରେ ବର୍ଷା ହେଉଛି ସବୁ। ଆଜି ଦେଖିବା କ'ଣ କେମିତି ଚାଲିଛି ଆଜି ଦିନ। ସାର୍ ଆମର ଗାଧେଇକି ବାବା ପୁରା ରେଡ଼ି। ମୁଁ କହିଲି ଘରେ ଇଏ କ'ଣ କରୁଛି?
ଏଇଟା ପିଜା ଦେଇଥିଲେ।
ପରଫ୍ୟୁମ୍ ଡେଲି ପକଉଛି, ଡେଲି ସ୍କୁଲ ଗଲାବେଳେ। ଆଜି ସଣ୍ଡେରେ ବି ବହେ ତାକୁ ଢାଳିବ ଆଉ କ'ଣ ଦେହରେ। ଆଉ ପିଇସା ଦେଇଥିଲେ ତାର। ହେଁ ବାବା, ଆଉ ଢାଳି ଦଉନୁ, ଢାଳି ଦେ ଆଉ କ'ଣ ନା। ହଁ, ସେତିକି ଥାଉ। ବାସୁଛି, ପୁରା ନାକ ଗଡ଼େଇ ଯାଉଛି। ଆଉ ବଢ଼ିଆ ସ୍ମେଲଟା ନାଇଁ, ବହୁତ ସ୍ମୁଥ୍।
5
ପାଞ୍ଚ ଖାଉଛନ୍ତି ଏପଟେ ବାପା ହେରିକା ବ୍ରେକଫାଷ୍ଟ। ବାରିରେ ଆମର କାମ ବି ଚାଲିଛି ସେପଟେ।
ଆମେ କ'ଣ କରୁଛୁ?
ଚୁଲିରେ ଷ୍ଟାର୍ଟ ହେଇଗଲା ରୋଷେଇ। ଆଉ ଚିକେନ୍ କଷାଟା ଚୁଲିରେ ବଢ଼ିଆ ଲାଗେ। ଆମେ ବୋଉକୁ ଅପେକ୍ଷା କରୁଛେ ହେଲା, ବୋଉ ଆସିଲେ ମୁଁ ସବୁ ରେଡ଼ି କରିଦେବି, ବୋଉ ଖାଲି କଷାଟା ବନେଇବେ ଆଉ।
ଓ, ବୋଉ ଆସିଲେ କାମ ଦାମ ସବୁ ଆରମ୍ଭ ହବ।
ଆରମ୍ଭ ହେଇଗଲାଣି।
ହେଇସାରିଲାଣି, ଖାଲି ଚିକେନଟା ହବ ଆଉ ବୋଉ ଆସିଲେ।
ଚୁଲିରେ ହେଲେ ବହୁତ ଟେଷ୍ଟ ଲାଗେ।
ଦେଖନ୍ତୁ, ଏଇନେ ଚିକେନ ଆରମ୍ଭ ହେଲା। ପିଆଜ ପଇଲା, ଆଳୁ ପଇଲା।
ଆଳୁ ଭଜା, ଗରମ ମସଲା, ଖଡ଼ା ମସଲା ପଡ଼ିଲା, ତାପରେ ପିଆଜ ପଡ଼ିଲା।
ସବୁ ପଇଲା। ଚିକେନଟା ପଡ଼ିବନି?
ମସଲା, ପିଆଜ ପଡ଼ିଲା, ପିଆଜ ହେଇଗଲେ ମସଲା ପଡ଼ିବ।
ଆଜି ମୁଁ ଉଠିଲି, ତାପରେ ଗାଧେଇଲି, ଦାନ୍ତ ଘଷିଲି, ନିତ୍ୟ କାମ ସାରିଲି। ମୁଁ ତ ଚିକେନ୍ ଖାଇବାକୁ ବହୁତ ଭଲ ପାଏ। ଆପଣମାନଙ୍କୁ ଚିକେନ୍ ଖାଇବାକୁ କେମିତି ଭଲ, ମାନେ ଭଲ ଲାଗେ କି ନାହିଁ, ତା ଆପଣ କମେଣ୍ଟ ଜଣାଇବେ। ବାଏ, ଜଣେଇବେ, ନିଶ୍ଚୟ ଜଣେଇବେ। ସବୁ କଲି, ଖାଇଲା ବେଳକୁ ଆଇଟମଟା କେମିତି ହେଇଛି ଖାଇବି। ମୋ ବୋଉ ହାତ ଚିକେନ୍ କଷା ଦେଖିକି ଆପଣମାନେ କରନ୍ତୁ, କିନ୍ତୁ ଆପଣଙ୍କୁ ସେ ଚିକେନଟା ଭଲ ଲାଗିଲା କି ନାହିଁ, ସେଇଟା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ସେଇଟା ପସନ୍ଦ ବି ସେଇଠି ବି ଜଣାଇବେ। ଆଜି ପେପର ସେ କ'ଣ ବାହାରିଛି?
ଅଫିସ ଆଗରେ ଧାରଣା 9ରେ ଶାଳକ ଶ୍ୱଶୁରଙ୍କୁ ଆକ୍ରମଣ। ଜିଲ୍ଲା ପୁଲିସରେ 20 ଜଣିଆ ବଦଳି। ଏସ୍ଆଇ, ଏଏସ୍ଆଇ, ହାବିଲଦାର, କନେଷ୍ଟବଳ ସ୍ତରରେ ଅଦଳବଦଳ।
ତାପରେ ଇଲିଶି ଶସ୍ତା।
ଇଲିଶି ଶସ୍ତା ଗୁଜବ। ପାରାଦୀପରେ ଭିଡ଼। ବେଆଇନ ବାଲି ଚାଲାଣ ଟ୍ରାକ୍ଟର ଜବତ। ପାରାଦୀପ ବ୍ଲକ ଥାନାଧିକାରୀଙ୍କୁ ସମ୍ବର୍ଦ୍ଧିତ ହେଲା। ନିରନ୍ତରତା ରକ୍ଷା କରିବାକୁ ହେବ। ନବସୃଜନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଖଣି ଅଞ୍ଚଳରେ ଓଏମସି ପକ୍ଷରୁ ପକ୍କା ଘର।
ଦେଖେ, ଥୁଆ ହେଇଛି ଚିକେନ୍। କେମିତି ଯେମିତି ଖାଇଦବ ବୋଉ, ଗୋଟେ ପିସ୍ ଖାଇବ ହେଲା।
ନା।
ଆଉ ଏମିତି ହବ ଯେ ଯେମିତି କିଲୋ ଚିକେନ୍ ଖାଇବ। ତ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ ଇଏ କେତେ ପିସ୍ ଖାଉଛି। ହଁ, ମାକୁ କୋଉ ପୁଅ ମାରେ?
ମା ଯୋଉ ପୁଅକୁ ମାରେ।
ହଁ, ପୁଅକୁ ମା ମାରିପାରିବ, କାରଣ ମା ପୁଅ ଦୁଷ୍ଟ ହେଲେ, ପିଲା ଦୁଷ୍ଟ ହେଲେ ମା ବାପା ବାଡ଼େଇବେ।
ହଁ, ମା ଦୁଷ୍ଟ ହେଲେ ପୁଅ ମାରିବ।
ଆଉ ମୁଁ ଜମା ଦୁଷ୍ଟ ହଉନି, ଏଇଟା ଠିକ୍। ଭାଇ ବହୁତ ଭଲ ପାଆନ୍ତି, ପିଙ୍କୁ ଭାଇ ନୁହଁ, ଚିକେନ୍ କଷା ଆପଣଙ୍କ ହାତର। ବଡ଼ ମାମୁଁ, ହଁ।
ତୁ କହିବୁ ଚିକେନ୍ ରାନ୍ଧିଲେ ଜିରା ଗୁଣ୍ଡ, ଜିରା ବାଟିବୁନି, ଜିରା ଗୁଣ୍ଡ ପକେଇବୁନି।
ମାନେ ଜିରା ଟୋଟାଲ ପଡ଼ିବନି?
ନା, ଚିକେନରେ ଜିରା ଗୁଣ୍ଡ ପଡ଼ିଲେ ତା ଟେଷ୍ଟ ବାସ୍ନା ଅଲଗା ହେଇଯାଏ। ମଟନରେ ପକେଇବୁ, ଯେଉଁ ଚିକେନ୍ ରାନ୍ଧିଲା ବେଳେ ଜିରା ଗୁଣ୍ଡ ପକେଇବୁନି।
ହଁ, ମାମୁଁ, ବଡ଼ ମାମୁଁ ବି ଭଲ ରୋଷେଇ କରନ୍ତି। ତ ଫ୍ରେଣ୍ଡସ୍, ଆରେ ମିତ୍ରକୁ ଦେଖନ୍ତୁ। ହଁ, କାମ ସେଇଠି ଖାଇବୁ ଆଜି, ସେଇଠି ଦିଆହବ ଖାଇବାକୁ ହେଲା। କାମ ବହୁତ କାମ କରୁଛୁ, ସେଇଠି ଖାଇବାକୁ ଦିଆହବ ହେଲା। ହଉ, ହଁ, ବୋଉ କହିଲେ କେଳା ଛୁଆ ଭଳିଆ ଦେଖାଉଛୁ। ଟାଇମ୍ ଏବେ ହେଲାଣି 1 ପରେ, ମାଛ ଭଜା ଚାଲିଛି। ଗରମ ଭଜା ହେଇଗଲା ପରେ ଟିକେ ସିମ୍ରେ ସେ ମାଛ ଭଜା ହେଉଛି। ମାଛ ଭଜା ସରିଲେ ରୋଷେଇ ଶେଷ। ମାନେ ସେ ଛକିଛି ଟିକେ ଉଠିବ ତ ସେ ଫୁସ୍ କିନା ନେଇଯିବ। କେମିତି? ହଁ, ଜୋରେ ବାଜିଛି। ଆଉ ସମ୍ଭାଳି ରହିପାରିଲାନି, କଷା ଆଣିକି ଦର ସିଝା ଖାଇସାରିଲାଣି। କେମିତି ହେଇଛି? ହେଁ, ମାନେ ଫୁଙ୍କି ଫୁଙ୍କି ସେ ଖାଇଗଲାଣି। ଭଲ ହେଇଛି କହିବାକୁ ଏତେ ସମୟ ନା, ତାହେଲେ ନେଇଯାଉଛି। ହେଁ, ନା ଭଲ ହେଇନି। ତୁ କେତେ ସମୟ ପରେ କହିଲୁ, ମୁଁ ନେଇଯାଉଛି। ମୋତେ ଲାଗୁଛି ଆଉ ଟିକେ ହେଇଥାନ୍ତା ବୋଧେ। ହେଇନି। ନା, ହେଇନି, ମୁଁ ନେଇଯାଉଛି ପ୍ଲେଟ୍। ଦେ, ତୁ ସେତିକି ଖା।
କଣ, ମୁଁ ତ ଟୋଟାଲ ଖାଇନା।
ନା, ତୁ କିଛି କହୁନୁ, ଟିକେ ଆଉ ଟିକେ କ'ଣ ଭଲ ହେଇଥାନ୍ତା। ଦେ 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 ଦେ, ଦଉନୁ ପ୍ଲେଟ୍ଟା, ସେତିକି ଖା। ତ ଆମମାନଙ୍କର ସମସ୍ତଙ୍କର ଲଞ୍ଚ ଶେଷ। ତ ଆମମାନଙ୍କୁ, ମୋତେ ଜୋରେ ବହୁତ ଭୋକ ହେଉଥିଲା। ମୁଁ ସକାଳେ ସେମିତି ଖାଲି ଟିକେ ସୁଜି କ୍ଷୀରି ଅଳ୍ପ ଟିକେ ଖାଇଥିଲି, ତ ଆଉ ଖାଇନଥିଲି। ଖାଇଲା ବେଳକୁ ଆମକୁ 2:30 ପରେ ହେଇଗଲା ଟାଇମ୍। ବୋଉ, ମୁଁ, ଆରିମିତ୍ର ବାବା, ଆମେ ତିନି ଜଣ ବସି ଖାଇଲୁ। ଆରିମିତ୍ର ବି ଖାଇସାରିଥିଲା। ଆଉ ଭୋକରେ ଆଉ ଭିଡ଼ିଓ ହିଁ ବନେଇନି। ପ୍ଲିଜ୍ ଯଦି ଏ ଭିଡ଼ିଓ ଗୁଡ଼ା ସବୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।